ଆପଣ ଜନପ୍ରତିନିଧି ଦେଖିଥିବେ, ବୋଧେ ଏମିତି ଜନପ୍ରତିନିଧି କେବେ ଦେଖିନଥିବେ, ଯିଏ ଭୋଟ ପାଇଁ ଭୋଟରଙ୍କ ଗୋଡ଼ ଧରିପାରନ୍ତି, ଦରକାର ପଡ଼ିଲେ ସିଏ ଲଢ଼େଇ ବି କରିପାରନ୍ତି। ଇଏ ଏମିତି ଜଣେ ଜନପ୍ରତିନିଧି ଯିଏ ବ୍ୟବସ୍ଥା ବିରୋଧରେ ଲଢ଼େଇ ଶିଖିଛନ୍ତି। ମୋ ଜନତା ରହିବେ ଭଙ୍ଗା ଦଦରା ଘରେ, ମୁଁ କେମିତି ଶାନ୍ତିରେ ମାରିବି ନିଶ୍ୱାସ? ବର୍ଷା ମାଡ଼ ଖାଇ ଜିଦ୍ରେ ଅଡ଼ି ବସିଲେ ଆଉ ଅଞ୍ଚଳବାସୀଙ୍କ ପାଇଁ ଦାବି କଲେ। ଜିଲ୍ଲା ପରିଷଦ ସଭ୍ୟାଙ୍କ ଗୋଟିଏ କଥା, ଲୋକଙ୍କର କ୍ଷତି ହେଲେ କିଏ ରହିବେ ଦାୟୀ? ମୋ ଅଞ୍ଚଳବାସୀଙ୍କୁ କାହିଁକି ମିଳୁନି ସରକାରୀ ଆବାସ ଓ ସରକାରୀ ସୁବିଧା? ଇଏ ଏମିତି ଜଣେ ଜନପ୍ରତିନିଧି ଯିଏ ଲୋକଙ୍କ ପାଇଁ ବର୍ଷା ମାଡ଼ ଖାଇ ଦାଣ୍ଡରେ ବସିଛନ୍ତି। ଲଗାଣ ବର୍ଷାରେ ପୁରା ଅଞ୍ଚଳରେ ସ୍ଥିତି ସଂଗୀନ। କେଉଁଠି ମାଟି ଘର ଭାଙ୍ଗି କିଏ ଆହତ ହେଲାଣି ତ ପୁଣି କିଏ ପାଲ ତଳେ ମୁଣ୍ଡ ଗୁଞ୍ଜିଲାଣି। ଏକଥା ଜାଣିବା ପରେ ଘରେ ଆଉ ରହିପାରିଲେନି ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ। ବର୍ଷା ଝଡ଼କୁ ଖାତିର ନ କରି ଜଣେ ଲୋକ ପ୍ରତିନିଧି ଭାବେ ବାହାରି ଆସିଲେ। ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଆବାସ ଯୋଗାଇ ଦେବା ପାଇଁ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେ, କିନ୍ତୁ କେହି ବି ଶୁଣିଲେନି। ଜନତାଙ୍କ ପାଇଁ କେମିତି ଲଢ଼େଇ କରାଯାଏ ତାଙ୍କୁ ବୋଧେ ବେଶ ଭଲ ଭାବେ ଜଣା। ଜିଦ୍ କରି ଅଡ଼ି ବସିଛନ୍ତି ଅନିମା, ମୋ ଅଞ୍ଚଳବାସୀଙ୍କୁ ତୁରନ୍ତ ସରକାରୀ ଆବାସ ଯୋଗାଇ ଦିଆଯାଉ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ାର 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ। ଦିନେ ଭୋଟ ପାଇଁ ଭୋଟରଙ୍କୁ ଗୁହାରି କରୁଥିଲେ, ଆଜି ସେଇ ଭୋଟରଙ୍କ ପାଇଁ ବର୍ଷା ମାଡ଼ ଖାଇ ଦାଣ୍ଡରେ ବସିଛନ୍ତି। ସେ ବୋଧେ ବୁଝିଛନ୍ତି ଇଏ ହେଉଛନ୍ତି ସେହି ଜନତା ଯିଏ ଦିନେ ତାଙ୍କ ଉପରେ ଭରସା କରି ମୋହର ମାରିଥିଲେ। ଯେତେବେଳେ ଅଞ୍ଚଳବାସୀ ବର୍ଷା ମାଡ଼ରେ ଥରୁଛନ୍ତି, ସେତେବେଳେ ଜଣେ ଜନପ୍ରତିନିଧି ଭାବେ କେମିତି ଶାନ୍ତିରେ ନିଶ୍ୱାସ ମାରିବେ ଅନିମା? ସ୍ଥାନୀୟ ଲୋକେ ବି ମ୍ୟାଡାମକୁ ବୁଝାଉଛନ୍ତି ଆଉ କହୁଛନ୍ତି ଆପଣ ବର୍ଷାରୁ ଉଠି ଆସନ୍ତୁ, କିନ୍ତୁ ସେ ମାନିବାକୁ ନାରାଜ। ପ୍ରଶାସନ ଦାବି ଶୁଣିବ କି ନ ଶୁଣିବ ତାହା ତ ପରର କଥା, କିନ୍ତୁ ଜଣେ ଜନପ୍ରତିନିଧି ବୋଧେ ଏମିତି ହେବା କଥା। ଇଏ ଥିଲା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବିଲେଇମରା ଗାଁର ଦୃଶ୍ୟ।
ପାଏନ୍ ବର୍ଷା ହଉଛି କି ଘର ଦ୍ୱାର ମାନେ ମାଟ୍ ଘର ମାନେ ବିଦରି ବୁଦରା ଯାଉଛେ, ପାଏନ୍ ଝରୁଛେ। ଆମର ଜିଲ୍ଲା ପରିଷଦ ଆସିକରି ଏଇଟା ବସିଛନ୍ କେନି ଝଙ୍କରି ଆମର ଲାଗି ଲଢୁଛନ୍।
ମା ସାଙ୍ଗକେ ଗଲେ
ନି ପାଇବାର ଆମର ଗାଁ ଥି।
କାଁଜେ?
ନି ତ ପାଇବାର, ସରପଞ୍ଚ ବି ଦେଖି ଆସବାର ନି, କିଛି ନି।
ଗତ ଥର ମୁଁ ମାସେ ତଳେ ଆସିଥିଲି ବିଲେଇମରା ଗାଁକେ ଯୁବା ଜିପିର ଭିଜିଟ୍ରେ। ତ ଏଇ ଗାଁରେ ଦେଖିବାକୁ ପାଇଲି ବହୁତ ଆଦିବାସୀ ବହୁଳ ଗାଁ ଏ, ଆଉ ବହୁତ ମାଟି ଘର ମାନେ ଅଛି। ଆଉ ଗଲାଥର ଦେଖିବାକେ ମିଳିଲା ଯେ ବହୁତ ଭାଙ୍ଗବାର ଅବସ୍ଥାରେ ଘର ମାନେ ଥିଲା। ଆଉ ଏଇଟା ଫେର୍ 3-4 ଦିନ ହେଲା ଲଗାଣ ବର୍ଷା ହଉଛି। ଆଉ ଯଦି ଭାଙ୍ଗିଗଲା ଘର ମାନେ ବେଲେ କାଣା ପ୍ରଶାସନ ଦାୟୀ ରହିବା କେଁ? ତ ମୁଇଁ ପ୍ରଶାସନକୁ ମୋର ଅନୁରୋଧ କରୁଛେଁ, ଆସିକରି ଇନ ସମସ୍ତଙ୍କର ଘର ସର୍ଭେ କରି କରି ଜରି ପଲିଥିନ୍ ଦିଆଯାଉ, ଆଉ ନହେଲେ ମୁଇଁ ଏନ୍ତା ଧାରଣାରେ ବର୍ଷାରେ ବସିଥିମି।
କେନେ ବାରମ୍ବାର ଆଗରୁ ବି କହିଥିଲେ, କେବେ ନେଇ ଦେବାର ତାହେଲେ?
ନାଇଁ, ମୁଇଁ ତହସିଲଦାରକୁ ବି ଜଣେଇଥିଲି, ସବ୍ କଲେକ୍ଟରକୁ ଜଣେଇଥିଲି, ତ ବ୍ୟବସ୍ଥା କରାଯିବା ବୋଲିକରି କହିଥିଲେ, କିନ୍ତୁ ଆଜି ଦିନ ତକ ବି ଦେଖା ନାଇଁ।
ହେଲେ ବୁଲି ବୁଲି ଦେଖିଲେ କେନ୍ତା ଅବସ୍ଥା ହେଇଛି, ଭାଙ୍ଗି ଯିବାର ଅବସ୍ଥା?
ହଁ, ଭାଙ୍ଗି ଯିବାର ଘର ମାନେ ଭାଙ୍ଗି ଗଲା ଥର ଯେନ୍ ଆସିଥିଲୁ ଦେଖିଥିଲୁ ଗୋଟେ ଗୋଟେ ଘର କାଠି ମାନେ ବି ପଡ଼ିଯାଇଛେ, ଘର ମାନେ ପୁରା ଭାଙ୍ଗବାର ଅବସ୍ଥାରେ ପୁରା ଅଛି। ଯଦି ଭାଙ୍ଗିକରି ସେନେ ଯଦି କିଏ ଚେପି ହେଇକରି ମରିଗଲେ କାଣା ପ୍ରଶାସନ ଦାୟୀ ରହିବେ କେଁ?
ଦୃଶ୍ୟ ଦେଖିବା ପରେ ହୁଏତ କିଏ କିଏ କହିପାରନ୍ତି, ପୂର୍ବରୁ ଜିଲ୍ଲା ପରିଷଦ ମ୍ୟାଡାମ ଜଣଙ୍କ କୁଆଡ଼େ ଯାଇଥିଲେ କି? ସବୁ ପରେ ଜଣେ ଲୋକପ୍ରତିନିଧି ମହିଳା ହୋଇ ମଧ୍ୟ ଜନତାଙ୍କ ପାଇଁ ଦାଣ୍ଡ ଦୁଆରେ ବସିଛନ୍ତି। ଯେଉଁଠି ବର୍ଷା ମାଡ଼ରେ ଲୋକେ କବାଟ କିଳି ଘରେ ବସିଛନ୍ତି, ସେଠି ଜଣେ ମହିଳା ଜନପ୍ରତିନିଧି ଜନତାଙ୍କ ହକ୍ ପାଇଁ ବର୍ଷା ଲଢ଼େଇ ଜାରି ରଖିଛନ୍ତି, ଯାହାକୁ ଦେଖି ସାଧାରଣ ଲୋକେ କହୁଛନ୍ତି ଜନପ୍ରତିନିଧି ହେବ ତ ଏମିତି। ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।